ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନ ଆଜି ଖୋର୍ଦ୍ଧା ଜିଲ୍ଲା ଗସ୍ତରେ ଆସି ପ୍ରଥମେ ବେଗୁନିଆ, ପରେ ଖୋର୍ଦ୍ଧା ହାବେଳି ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ଥାନୀୟ ଲୋକଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରି ପ୍ରାୟ 400ରୁ ଉର୍ଦ୍ଧ୍ୱ ଅଭିଯୋଗ ପତ୍ର ଗ୍ରହଣ କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତୁତ ଯୋଜନା ସମ୍ପର୍କରେ ମିଶନ ଶକ୍ତି ମହିଳାଙ୍କ ସମେତ ଉପସ୍ଥିତ ଜନସାଧାରଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ଅବଗତ କରାଇଥିଲେ। ସମସ୍ତ ଅଭିଯୋଗଗୁଡ଼ିକ ଆସନ୍ତା 7 ଦିନ ଅର୍ଥାତ୍ ଆସନ୍ତା 29 ତାରିଖ ମଧ୍ୟରେ ସମାଧାନ କରାଯିବ ବୋଲି କହିଛନ୍ତି। ସେହିପରି ଖୋର୍ଦ୍ଧା ଗଡ଼ର ପୁନରୁଦ୍ଧାର ସହିତ ପାଇକମାନଙ୍କ ସ୍ମୃତି ଉଦ୍ଯାପିତ ପାଇଁ ରାଜ୍ୟ ସରକାର ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଥିଲେ ଏବଂ ଏହା ସହିତ ଜିଲ୍ଲାର ବିଭିନ୍ନ ସ୍ଥାନରେ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟଠାରୁ ଆରମ୍ଭ କରି ପାନୀୟ ଜଳର ସମସ୍ୟା ଆଗାମୀ 2 ଦିନ ମଧ୍ୟରେ କାର୍ଯ୍ୟକାରୀ କରିବା ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆହୁରି ବି ଦରଖାସ୍ତ ଅଛି। ଆପଣମାନେ, ମୁଁ ଜାଣିବାକୁ ପାଇଲି, ଆମେ ପାଇଛୁ 410, 410 ଦରଖାସ୍ତ ଆମେ ପାଇଛୁ ଏଇଠି। ଆପଣଙ୍କର ପ୍ରତ୍ୟେକ ଦରଖାସ୍ତ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରାଯିବ। ବିଚାର କରିକି ମାସ ପରେ ଆପଣମାନେ ଚିଠି ପାଇବେ। ଜିଲ୍ଲାପାଳ କିମ୍ବା ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟି କିମ୍ବା ବିଡ଼ିଓ, ଦୁଇ ଜଣଙ୍କ ଭିତରୁ ଆପଣ ଚିଠି ପାଇବେ।
ଶାନ୍ତି ଶୃଙ୍ଖଳାର ସହ 5ଟି ସଚିବଙ୍କ ଗସ୍ତ ଯେପରି ଶେଷ ହେବ, ସେଥିପାଇଁ ପ୍ରଶାସନିକ ତତ୍ପରତା ଦେଖିବାକୁ ମିଳିଥିବା ବେଳେ ସହରର ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ମହାଭାରତ ଲାଇଭ୍।